କାହାର ସାହସ ନଥିଲା, କିନ୍ତୁ ସେ ମୁହଁ ଖୋଲିଲେ। ହାଜତ ମୃତ୍ୟୁର କଳା କାହାଣୀ କହିଲେ ଲେଡି କନଷ୍ଟେବଳ। ଏସ୍ ସବିତାଙ୍କ ସାକ୍ଷୀ ପାଇଁ ମଲା ବାପ ପୁଅଙ୍କୁ ମିଳିଲା ନ୍ୟାୟ। 9 ଜଣ ପୋଲିସକୁ ଫାଶୀଦଣ୍ଡ ଶୁଣାଇଲେ କୋର୍ଟ। ସାର୍, ମୁଁ ଆପଣଙ୍କୁ ସବୁକିଛି ସତ କହିବି। ଯେଉଁ କଥା ଲୁଚାଯାଉଛି ସବୁର ଗୁମର ଖୋଲିବି। ହେଲେ ମୁଁ ଦୁଇଟି ଛୋଟ ଛୁଆଙ୍କ ମା। ଆପଣ ଖାଲି ମୋର ଦୁଇ ପିଲା ଓ ଚାକିରିର ସୁରକ୍ଷା ଗ୍ୟାରେଣ୍ଟି ଦିଅନ୍ତୁ। ହେଡ୍ କନେଷ୍ଟବଳ ଏସ୍ ରେବତୀଙ୍କ କୋର୍ଟରେ ନିବେଦନ ଏବଂ ପରେ ପୁରା ଘଟଣାକ୍ରମର ବୟାନ। ଏହାପରେ ଫାଶୀ ଖୁଣ୍ଟରେ ଝୁଲିବେ ପୋଲିସ କର୍ମୀ। ମାମଲାଟି ହେଉଛି 2020ର, ମାନେ କୋଭିଡ ସମୟର, ଯାହାର ରାୟ 7 ଏପ୍ରିଲ 2026ରେ ପ୍ରକାଶ ପାଇଛି। ତାମିଲନାଡୁର ସଥନକୁଲମ ଥାନାରେ ପୋଲିସ କଷ୍ଟଡିରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା। ହାଜତ ସେଲ୍ ଭିତରେ ବାପ ପୁଅଙ୍କୁ ଅକଥନୀୟ ନିର୍ଯାତନା ଦେଇଥିଲେ ପୋଲିସ ବାବୁ। ହେଡ୍ କନଷ୍ଟେବଳ ରେବତୀଙ୍କ କହିବା ଅନୁସାରେ, ସେତେବେଳେ ସେମାନଙ୍କ ହାତରେ ଯାହା ପଡ଼ିଲା ସେଥିରେ ପିଟି ଚାଲିଲେ। ପ୍ରାଇଭେଟ୍ ପାର୍ଟ ବି ମାଡ଼ରୁ ବାଦ୍ ପଡ଼ିନଥିଲା। ବେଲ୍ଟରୁ ନେଇ ବୁଟ୍ରେ ନନ୍ଷ୍ଟପ୍ ମାଡ଼ ମାରୁଥିଲେ। ଆଉ ମାଡ଼ ମାରୁ ମାରୁ ଯଦି ଅଟକି ଯାଉଥିଲେ, ତାହା କେବଳ ମଦ ପିଇବା ପାଇଁ। ତାପରେ ରେବତୀ ଯାହା ସବୁ କହିଥିଲେ, ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଯେତେବେଳେ ସେ ପୋଲିସ ଷ୍ଟେସନରେ ପହଞ୍ଚିଲି, ସେମାନଙ୍କୁ ଗୋରୁ ଗାଈ ଭଳି ମାଡ଼ ମରାଯାଉଥିଲା। ଉଭୟେ ରକ୍ତାକ୍ତ ହୋଇଯାଇଥିଲେ। ମାଡ଼ ମାରିସାରି ସେହି ଦରମରା ଲୋକଙ୍କୁ ଫ୍ଲୋରରେ ପଡ଼ିଥିବା ରକ୍ତ ସବୁ ପୋଛି ସଫା କରିବାକୁ କହିଥିଲେ ଇନ୍ସପେକ୍ଟର। ଏସବୁ ଦେଖି ରେବତୀ ଆହତମାନଙ୍କୁ ପଚାରିଥିଲେ, ଆପଣଙ୍କୁ କିଛି ଦରକାର କି? ସେମାନେ କଫି ପିଇବାକୁ ଇଚ୍ଛା ପ୍ରକାଶ କରିଥିଲେ। ହେଲେ ପୋଲିସ ବାବୁମାନେ ସେମାନଙ୍କ ହାତରୁ କଫି କପ୍ ଛଡ଼େଇ ଫୋପାଡ଼ି ଦେଲେ। ଖାଲି ସେତିକି ନୁହେଁ, ପୁରା ଉଲଗ୍ନ କରି ଦୁଇ ଜଣଙ୍କୁ ପିଟିବାକୁ ପଛାଇ ନଥିଲା ପୋଲିସ। ଆଉ ସେତିକି ବେଳେ ସେମାନଙ୍କ ହାତ ବି ବାନ୍ଧି ଦିଆଯାଇଥିଲା। ସୀମା ପାର କରିଥିଲା ବର୍ବରତା। ଆଉ ଏ ଦୃଶ୍ୟ ଦେଖି ନପାରି ରେବତୀ ସେଠାରୁ ଚାଲି ଯାଇଥିଲେ। ସେ ପର୍ଯ୍ୟନ୍ତ ଯାହା ସବୁ ଦେଖିଥିଲେ, ମାଜିଷ୍ଟ୍ରେଟଙ୍କ ଆଗରେ ବୟାନ ରଖିଥିଲେ ସେ। ପ୍ରବଳ ମାଡ଼ ଯୋଗୁଁ ରକ୍ତସ୍ରାବ ବନ୍ଦ ନ ହେବାରୁ ଶେଷରେ ବାପ ପୁଅଙ୍କ ଜୀବନ ଚାଲିଗଲା। ମୃତକ ହେଲେ ପି ଜୟରାଜ ଓ ତାଙ୍କ ପୁଅ ଜେ ବେନିକ୍ସ। ଲକଡାଉନ ନିୟମ ମାନିନଥିବା କାରଣରୁ ବାପ ପୁଅଙ୍କୁ ବାନ୍ଧିଥିଲା ପୋଲିସ। ଆଉ ଏତିକି ଭୁଲ ପାଇଁ ହାର୍ଡକୋର କ୍ରିମିନାଲ ଭଳି ଟର୍ଚର କରି ଜୀବନ ନେଇଗଲେ ପୋଲିସ ବାବୁ। କିନ୍ତୁ ସିବିଆଇ ତଦନ୍ତ ପରେ ଜଣାପଡ଼ିଲା ଯେ ସେମାନେ କିଛି ନିୟମ ଉଲ୍ଲଂଘନ କରିନଥିଲେ। ଅର୍ଥାତ୍ ଯେଉଁଥିପାଇଁ ମାଡ଼ ଖାଇ ଜୀବନ ଗଲା, ସେ ଅଭିଯୋଗ ବି ମିଛ ଥିଲା। ହେଲେ ପୋଲିସ ଷ୍ଟେସନ ଭିତରେ ଯାହା ହେଲା, ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ବାପ ପୁଅଙ୍କ ମୃତଦେହ ପୁରା କ୍ଷତ ବିକ୍ଷତ ହୋଇଯାଇଥିଲା। ଯେତେବେଳେ ପୋଲିସ ବିରୋଧରେ ମାମଲା ଚାଲିଲା, ସେତେବେଳେ ସାହସିକତା ଦେଖାଇ ସେଦିନ ଯାହା ଘଟିଥିଲା ସବୁ ସତ ଖୋଲି କହିଦେଲେ ମହିଳା କନଷ୍ଟେବଳ ଏସ୍ ରେବତୀ। ଆଉ ଯଦି ରେବତୀ ନିଜ ସିନିୟରଙ୍କ ବିରୋଧରେ ଛିଡ଼ା ହୋଇନଥାନ୍ତେ, ହୁଏତ ଆଜି ମଲା ବାପ ପୁଅ ଦୁଇଟାଙ୍କୁ ନ୍ୟାୟ ମିଳିନଥାନ୍ତା। ସେଥିପାଇଁ ତ ସମସ୍ତେ କହୁଛନ୍ତି, ସାବାସ୍ ରେବତୀ। Bureau report, ଓଡିଶା ରିପୋର୍ଟର।